ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କହୁଛନ୍ତି କୁଆଡ଼େ ବିକାଶ ହେଇଛି। କି ବିକାଶ ହେଇଛି କେଜାଣି? ଆଜି ଦିନରେ ବି ମୋ ପରିବାର ଭୋକରେ ରହିଛି।
କିରେ ଅନାମ, ତୋ ଦେହ ଫେହ ଭଲ ନାହିଁ କିରେ?
ଆଁ? ଦେହ ଅଳ୍ପ ଟିକେ ଖରାପ ହେଇଥିଲା।
ହଁ।
ଭାବିଲି କାମକୁ ଆଉ ଯିବିନି, ଆଜି ଯାଇପାରିବିନି।
ହଁ।
କାମକୁ ଗଲିନି ମାନେ ଖାଇବାକୁ ନାହିଁ।
କଣ?
ଆଉ ଖାଇବାକୁ ନାହିଁ ମାନେ ଦେହ ଆହୁରି ବେଶୀ ଖରାପ ହେଇଗଲା।
କଣ ଗୋଟେ ଦିନ କାମ ଗଲୁ ବୋଲି ତୋର ଖାଇବାକୁ ନାହିଁ?
ଦେଖ ଘାଦୁ, ଗୋଟେ ଦିନ ନୁହଁ, ଗୋଟେ ଓଳି ଯଦି ମୁଁ ଖଟି ନ ପାରିଲି ତାହେଲେ ଆର ଓଳିକି ଖଟିଆ ଖାଡ଼ା।
କିରେ, ଜନସାଧାରଣଙ୍କର ଖାଦ୍ୟ ସୁରକ୍ଷା ପାଇଁ ପରା ଯୋଜନା ପରେ ଯୋଜନା, ଅନ୍ତର୍ଦୟ ଠାରୁ ଅନ୍ନପୂର୍ଣ୍ଣା, ଆଉ ତୋ ପେଟ ପାଇଁ ନାହିଁ ଦାନା?
ଦାନା ଥିଲେ ମୁଁ କାହିଁକି ଏମିତି ପରିବାର ଧରିକି ଆଉଟୁ ପାଉଟୁ ହଉଥାନ୍ତି? ତୁ ତ ଜାଣିଛୁ ମୋର ଜମିବାଡ଼ି କିଛି ନାହିଁ, ମୁଁ କ'ଣ କରେ?
କିରେ, ତୋର ରାସନ କାର୍ଡ ନାହିଁ କି?
ହଁ ଥିଲା, ହେଲେ ସେ କାର୍ଡ ଖଣ୍ଡକ ଆଜି ସୁଅ ମୁହଁରେ ପତର ପାଲଟି ଯାଇଛି।
କିଛି ବୁଝିପାରିଲିନି ଅନାମ।
କାର୍ଡ ମୋର ଆଉ ନାହିଁ, କାର୍ଡ ମୋର କଟି ଯାଇଛି।
କାର୍ଡ ତୋର କଟି ଯାଇଛି?
ହଁ।
କିରେ, ତୋର ତ କାର୍ଡ କଟିଲା ଭଳିଆ ସେମିତି କିଛି ତୋର ଉନ୍ନତି ହେଇନାହିଁ। ତୋ ଘରେ ତ କେହି ସରକାରୀ ଚାକିରି ବି ପାଇନାହିଁ, ତୋର କାହିଁ କାର୍ଡ କଟିଲା?
ଆରେ ଉଦ୍ଦେଶ୍ୟମୂଳକ ଭାବରେ କାଟିଦେଲେ କ'ଣ କଟିଯିବନି?
ଉଦ୍ଦେଶ୍ୟମୂଳକ ଭାବେ?
ହଁ।
ଉଦ୍ଦେଶ୍ୟମୂଳକ ଭାବେ କିଏ କାହିଁ ତୋ କାର୍ଡ କାଟିଲା?
ଆରେ କିଏ ଆଉ କାଟିବ?
ଆଁ?
ଇଏ ବହୁତ ଦିନ ଧରିକି ଡିଲର ହେଇକି ଯୋଉ ବସିଛି, ଯୋଉ ରାସନ ବାଣ୍ଟୁଛି, ସେଇ ଡିଲର, ମଙ୍ଗରାଜପୁରର ଡିଲର।
ହଁ ହଁ ସିଏ କାହିଁକି ତୋ କାର୍ଡ କାଟିଲା?
ସିଏ କାହିଁକି କାର୍ଡ କାଟିଲା ତୁ ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ରେ।
କଣ ଏମିତିକା କି କାରଣ କି?
ଆରେ କାରଣଟା ହେଲା ମୁଁ ଗରିବ, ଆଉ ତୁ ତ ଜାଣିଛୁ ଗରିବ ମାଇପ ସମସ୍ତଙ୍କର ଶାଳୀ, କଥାଟା ଠିକ ସେଇଭଳି।
ଆରେ ଟିକେ ଖୋଲିକି କହୁନୁ।
ଆରେ କଣ ମୁଁ ଖୋଲିକି କହିବି?
ଆଁ?
ରାସନ ପାଇଁ ସିଏ ମହିଳାମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରେ।
ଆଁ?
ଯିଏ ରାଜି ହେଇଗଲା ତାର କାର୍ଡ ରହିଲା, ଆଉ ଯିଏ ରାଜି ନହେଲା ତାର କାର୍ଡ କଟିଗଲା।
ହଁ। ଆରେ ତୁ କଣ କହୁଛୁ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ?
କଥାଟା ତ ସେଇଠି।
ଆଁ?
ଏଭଳି କଥା କହିଲେ କେହି ବିଶ୍ୱାସ କରିବେ ନାହିଁ ବୋଲି ମୁଁ ଭୋକରେ ରହିବି କଥାଟା କାହାକୁ କହେନି। ଆଲୋ ସଖୀ, ଆପଣା ମହତ ଆପେ ରଖି ନ୍ୟାୟରେ ଆମେ ଦି ପ୍ରାଣୀ ଚୁପଚାପ ରହିଛୁ।
ଆରେ ଅନାମ, ସେ ଡିଲରଟା କଣ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ?
ହଁ, ସେ ରାକ୍ଷସ ତା ଦେହର ଭୋକ ପାଇଁ ସବୁ ମହିଳାଙ୍କ ଉପରେ ନଜର ପକାଏ। ମୋବାଇଲ ନମ୍ବରରେ ଫୋନ କରି ତା ସହ ପ୍ରେମାଳାପ କରିବା ପାଇଁ ବାଧ୍ୟ କରେ। ଆଉ ଯୋଉ ମହିଳା ସେଥିରେ ରାଜି ନହେଲା ତାର ରାସନ କାର୍ଡ କଟିଗଲା। ସେଇଥିରେ ଆମେ ଶିକାର ହେଇଗଲୁ ରେ।
ମାନେ ସେ ଡିଲର କଣ ଏମିତି?
ଏମିତି ବର୍ଷ ବର୍ଷ ଧରି ସେ ବହୁ ସନ୍ତର୍ପଣରେ କଳା କାରନାମା କରି ଆସୁଛି।
ମାନେ ସ୍ୱାର୍ଥ ହାସଲ ପାଇଁ ମହିଳାଙ୍କୁ ଟାର୍ଗେଟ।
ଏଇଭଳି ଶତାଧିକ ମହିଳାମାନଙ୍କ ସହ ସେ ଖେଳ ଖେଳିଛି।
ଆରେ ଏଥିପାଇଁ କିଏ କେମିତି କମ୍ପ୍ଲେନ ଫମ୍ପ୍ଲେନ କରିନାହାନ୍ତି? ମୁଁ ତ କିଛି ବୁଝିପାରୁନି।
ଆରେ କେମିତି କମ୍ପ୍ଲେନ କରିବେ?
ଆଉ
ରାସନ ଗଣ୍ଡାକ ମିଳିବନି ସେଇ ଭୟରେ ସମସ୍ତେ ନୀରବ ରୁହନ୍ତି।
ହଁ।
ରାସନ କାର୍ଡଟା କଟିଯିବ ସେଥିପାଇଁ ଯୁବତୀ ଆଉ ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ ହୁଅନ୍ତି।
ଆରେ କଣ କହୁଛୁ, ରାସନ ଦବ ଡିଲର, ସେଥିପାଇଁ ମହିଳାଙ୍କୁ ସେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବ?
ଆରେ କଣ କହିବି, ପ୍ରଥମେ ଯିଏ ରାସନ କାର୍ଡରେ ନାଁ ଯୋଡ଼ିବାକୁ ଚାହିଁବ, ସିଏ ଯୁବତୀ ହଉ କି ମହିଳା, ଇଏ ଯାହାକୁ ଟାର୍ଗେଟ କରିବ ତାକୁ ମୋବାଇଲରେ ଫୋନ କରି ତା ସହ ପ୍ରେମ ଗପ ଗପିବ, କ୍ୟାମେରା ସାମ୍ନାରେ ଉଲଗ୍ନ ହବା ପାଇଁ ବାଧ୍ୟ କରିବ। ଆଉ ସେ ବିବଶ ମହିଳାଟି ଯଦି ସେ ସୁଯୋଗ ଦେଇଦେଲା ତାହେଲେ କଥା ସରିଲା।
କଥା ସରିଲା ମାନେ?
ଆରେ ସେଇ ସମୟର ଫଟୋ ଆଉ ଭିଡିଓକୁ ଦେଖେଇ ତା ସହିତ ବ୍ଲାକମେଲିଂ ଆରମ୍ଭ କରିବ, ଆଉ ଯାହା ଫଳରେ ମହିଳାଟି ସେପରି କରିବା ପାଇଁ ବାଧ୍ୟ ହବ।
ଆରେ ଏତେ କଥା ତୁ କେମିତି ଜାଣିଲୁ?
ଆରେ ମୋ ସ୍ତ୍ରୀ ଏ ଘଟଣା ଉପରେ ନଜର ରଖି ରଖିକି ସବୁ ଜାଣିଛି ଆଉ ମତେ ଜଣେଇଛି। ସେ ଡିଲରର ଅଶ୍ଳୀଳ ଭିଡିଓ ସବୁ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଆରେ ଇଏ ବଡ ସାଂଘାତିକ କଥା, ଇଏ ଆକାଶଟା ଛିଡି ପଡିବ କି ମୋ ଉପରେ?
ଦେଖ ତ ପାଦ ତଳୁ ମାଟି ଖସିଯିବନି କି କଣ।
ଆରେ ଏତେ ଦିନ ହେଲା ଏମିତି ଲମ୍ପଟ କାର୍ଯ୍ୟ କରି ଆସୁଥିଲା, ହେଲେ ଇଏ ଯୋଗାଣ ବିଭାଗ ପ୍ରଶାସନ କେମିତି ଆଜି ଯାଏ ଚୁପ୍ ରହିଛନ୍ତି?
ଦେଖୁଛୁ ପରା, ଏତେ ଭିଡିଓ ଭାଇରାଲ ହେଲା ପରେ ବି ପ୍ରଶାସନ ତା ନିଜ ଆଡୁ କିଛି କାର୍ଯ୍ୟାନୁଷ୍ଠାନ ନଉନି।
ହେ ବଡ ପଣ୍ଡା ମାନେ ତମ ବଡ ପଣିଆ ଉପରେ କଣ ପ୍ରଶ୍ନ ଉଠୁନି?
ପ୍ରଶ୍ନ ଉଠେଇବ କିଏ?
ସତ କଥାରେ ସମାଜରେ କିଛି ଖଳ କରିଥାନ୍ତି ଗରିବ ଉପରେ ଅତ୍ୟାଚାର, ପଶୁ ପ୍ରବୃତ୍ତିକୁ ଜାରି ରଖି ହୀନ କାର୍ଯ୍ୟ କରିଥାନ୍ତି ଏ ପ୍ରକାର। ଅସହାୟ ଅବହେଳିତ ନାରୀକୁ କରିଥାଏ ପୁଣି ସେ ଶିକାର, ପେଟର ଭୋକକୁ ଖାଦ୍ୟ ମୁଠେ ପାଇଁ ବାଜି ଲାଗେ ଏଠି ଇଜ୍ଜତର।
ତେଣୁ ଦେଖ ଏମିତିଆ ବ୍ୟବସ୍ଥା ଆମର। ତେଣୁ ହେ ବ୍ୟବସ୍ଥାପକ ମାନେ ଟିକେ ଦେଖ ଖବର, ରଖ ନଜର।
ଖବର ରଖ ନଜର।